ବାପା, ବାପା, କଣ ତମେ ଗୁମ୍ ମାରି ବସିପଡ଼ିଲ ଯେ? ଆଜି ପରା ନୂଆବର୍ଷ। ମୋ ସ୍କୁଲ ସାଙ୍ଗମାନେ ପିକନିକ ଯାଉଛନ୍ତି, ମୁଁ ବି ଯିବି, ମୋତେ ପଇସା ଦିଅ।
ଧନରେ, ଏ ବର୍ଷ ତୁ କୁଆଡ଼େ ଯାଆନି। ମୋ ପାଖରେ ଫଟା କଉଡ଼ିଟେ ବି ନାହିଁ। ନୂଆବର୍ଷରେ ତମମାନଙ୍କ ପାଇଁ ଭଲ ମନ୍ଦ ଆଣିବା ପାଇଁ ମୁଁ ଆଉ ସକ୍ଷମ ନାହିଁ। ରାସ୍ତା କଡ଼ରେ ଦୋକାନ ଖଣ୍ଡେ କରିଥିଲି ଯେ ବିଏମ୍ସି ଭାଙ୍ଗିଦେଲା। ସକାଳେ ଖାଇଲେ ରାତି ଓଳି କଥା ମୁଁ ଚିନ୍ତା କରୁଛି, ତୋତେ ପଇସା କେଉଁଠୁ ଆଣିଦେବି?
ନାଇଁ ବାପା, ମୋର ପଇସା ଦରକାର, ତମେ ଯେଉଁଠୁ ହେଲେ ବି ମୋତେ ଆଣିକି ଦିଅ।
ମୁଁ ତ ଛୋଟା ଲୋକଟା, ତୋ ପାଇଁ କେଉଁଠିକି ଯିବି? ତୋ ଜେଜେମାର ମେଡ଼ିସିନ ସରିଗଲା, ଘରେ ପରିବାପତ୍ର କିଛି ବି ନାହିଁ। ଏବେ ମୁଁ ଭାବୁଛି କ'ଣ କରିବି। ଫଳ ଦୋକାନଟି ବି ଆମର ଏକମାତ୍ର ସାହା ଭରସା ଥିଲା, ସେ ବି ଚାଲିଗଲା।
ବାପା, ବିଏମ୍ସି ଆମ ଦୋକାନ ଭାଙ୍ଗିଦେଲା, ତମେ କିଛି ବି କହିଲନି?
ତତେ କ'ଣ କହିବି? ତାଙ୍କ ହାତ ଗୋଡ଼ ଧରି ଗୁହାରି କଲି। କହିଲେ, ଆଜ୍ଞା, ମୁଁ ଛୋଟା ଲୋକଟା, ମୋ ଉପରେ ନିର୍ଭର କରନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏ ଦୋକାନ ଭାଙ୍ଗିଦେଲେ ମୋ ଛୁଆ ପିଲା ଭୋକ ଉପାସରେ ମରିଯିବେ। ଏମିତି କହି କାକୁତି ବିନତି ହେଲି, ହେଲେ କିଛି ଲାଭ ଦେଲାନି। ଆସିଲେ, ଜେସିବି ଲଗାଇ ଆମ ଦୋକାନଟିକୁ ଭାଙ୍ଗିଦେଲେ।
ବାପା, ତମେ ଆଉ କାନ୍ଦନି, ମୁଁ ବଡ଼ ହେଲେ ଚାକିରି କରିବି, ତମକୁ ଆଉ ମାଆଙ୍କୁ ଟଙ୍କା ଆଣିଦେବି।
ଆଜି ନୂଆବର୍ଷଟା, ପିଲାମାନେ କେତେ କ'ଣ ଖାଉଥିବେ, ହେଲେ ମୋ ପୁଅଟି ଆଜି ମୋତେ ବୁଝାଉଛି। କ'ଣ କରିବି କିଛି ବୁଝିପାରୁନି।
ବାପା, ବାପା, ତମେ କ'ଣ ଭାବୁଛ ଯେ? ତମେ କିଛି ଭାବନି, ମୁଁ ଏଥର ପିକନିକ ଯିବିନି। ତମେ ଏଥର ଟିକେ ହସିଦିଅ ଆଉ ମନ ଦୁଃଖ କରନି। ତମେ କାନ୍ଦିଲେ ମୋ ନୂଆ ବର୍ଷଟା ଫିକା ପଡ଼ିଯିବ।
ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଉଠା ଦୋକାନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଦୋକାନ ଭାଙ୍ଗିବା ପରେ ସେମାନେ ହାତ ଉପରେ ହାତ ରଖି ଘରେ ବସିଛନ୍ତି। ଟିକେ ଭାବିଲେ ସେମାନଙ୍କ ପାଇଁ ନୂଆବର୍ଷ କ'ଣ ଆଉ ପୁରୁଣା ବର୍ଷ କ'ଣ? ଥରୁଟିଏ ହେଲେ ଚିନ୍ତା କରିଥାନ୍ତା ବିଏମ୍ସି।